ଖୋର୍ଦ୍ଧା-ବଲାଙ୍ଗିର, ନବରଙ୍ଗପୁର-ଜୟପୁର, ତାଳଚେର-ବିମଳାଗଡ ଓ ଜୟପୁର-ମାଲକାନଗିରି ପରି ରେଳ ପ୍ରକଳ୍ପ ଗୁଡିକ ବର୍ଷ ବର୍ଷ ଧରି ଅଧପନ୍ତରିଆ ଭାବେ ପଡିରହିଛି। ଆଉ ଏଥିଲାଗି ଅର୍ଥ ସାଜିଛି ପ୍ରତିବନ୍ଧକ। ୨୦୨୧-୨୨ ଆର୍ଥିକ ବର୍ଷରେ ଓଡ଼ିଶାରେ ରେଳ ପ୍ରକଳ୍ପର ଉନ୍ନତିକରଣ ପାଇଁ ଅତି କମ୍ରେ ୭୨୦୦ କୋଟି ଟଙ୍କା ଆବଶ୍ୟକ ଅଛି। ବଜେଟ୍ ପୂର୍ବରୁ କେନ୍ଦ୍ର ପାଖରେ ଏହି ଦାବି ରଖିଛି ରାଜ୍ୟ। ତେବେ ଏଥର କେନ୍ଦ୍ର ବଜେଟ୍ରେ କେତେ ଟଙ୍କା ଦେଉଛି ତାହାକୁ ନେଇ ଆରମ୍ଭ ହୋଇଗଲାଣି ବାକ୍ଯୁଦ୍ଧ। କଂଗ୍ରେସ ବିଧାୟକ ସୁରେଶ ରାଉତରାୟ କହିଛନ୍ତି, ରେଳବାଇ କ୍ଷେତ୍ରରେ କେନ୍ଦ୍ର ସିଂହଭାଗ ଟିକସ ନେଉଛି, ହେଲେ ସେହି ଅନୁସାରେ ଅର୍ଥ ଦେଉନଥିବାରୁ ରାଜ୍ୟରେ ଅନେକ ରେଳ ପ୍ରକଳ୍ପ ଅଧପନ୍ତରିଆ ହୋଇ ପଡ଼ି ରହୁଛି। ବିଜେଡି କହିଛି ଯେ କେନ୍ଦ୍ରୀୟ ବଜେଟ୍ରେ ଓଡ଼ିଶା ପାଇଁ ଅନୁଦାନ କମିବା ଓ ଠିକ୍ ସମୟରେ ନ ମିଳିବାରୁ ଅନେକ ପ୍ରକଳ୍ପ ବର୍ଷ ବର୍ଷ ଧରି ସମ୍ପୂର୍ଣ୍ଣ ହୋଇପାରୁନାହିଁ।
7000 କେତେ କୋଟି ମଗାଯାଇଛି, ଭାରତ ସରକାର ରେଳ ବିଭାଗ ଜରିଆରେ ତୁରନ୍ତ ଦିଅନ୍ତୁ। ସେ ବଲାଙ୍ଗୀର ଲାଇନଟା ଅଧା ହେଇ ପଡ଼ିଲା, କାର୍ଯ୍ୟ ଲାଗିଯାଉ, ଲୋକେ ଟ୍ରେନ୍ ଯିବା ଆସିବା କରନ୍ତୁ।
ଜମି ଅଧିଗ୍ରହଣ କେବଳ ରେଳବାଇ କ୍ଷେତ୍ରରେ ନୁହେଁ, କାରଣ ଜମି ଅଧିଗ୍ରହଣ ଏକ ଆଇନ ଦ୍ୱାରା ଇଏ ନିୟନ୍ତ୍ରିତ ହେଉଛି। ସେ ଦୃଷ୍ଟିରୁ ତାକୁ ତ୍ୱରାନ୍ୱିତ ରାଜ୍ୟ ସରକାର କରିବେ, କିନ୍ତୁ ପରସ୍ପର ସହଯୋଗରେ ହେବ। ଜମି ଅଧିଗ୍ରହଣ ନୁହେଁ, କେତେ ଜାଗାରେ ଜଙ୍ଗଲ ମଧ୍ୟ ପରିବେଶର ମିଳୁନି। ପରିବେଶ ତ କେନ୍ଦ୍ର ସରକାରଙ୍କ ଦାୟିତ୍ୱ। ତେଣୁ ଆମେ ଆଉ ସରକାର ଉପରେ ଦାୟିତ୍ୱ ନ ଛାଡ଼ି ଇଏ ସମସ୍ତ କାର୍ଯ୍ୟରେ ସହଯୋଗ ହେଲେ ହିଁ ଓଡ଼ିଶାର ବିକାଶ ହେବ।
ସେପଟେ ବିଜେପିର ଯୁକ୍ତି କିନ୍ତୁ ଭିନ୍ନ। ଓଡ଼ିଶା ବଜେଟ୍ରେ ଅନୁଦାନ ମାଗିବା ପୂର୍ବରୁ କେନ୍ଦ୍ର ସରକାର ଅର୍ଥ ଯୋଗାଇ ଦେଉଛନ୍ତି, ହେଲେ ରାଜ୍ୟ ସରକାର ନିଜ ଭୂମିକା ଠିକ୍ ରୂପେ ତୁଲାଉନଥିବାରୁ ଟଙ୍କା ଖର୍ଚ୍ଚ ହୋଇପାରୁନାହିଁ। ଏପରିକି ରେଳ ପ୍ରକଳ୍ପ ଗୁଡ଼ିକ ପାଇଁ ଜମି ଅଧିଗ୍ରହଣ ମୁଖ୍ୟ ସମସ୍ୟା ସାଜିଛି ବୋଲି ବିଜେପି ଅଭିଯୋଗ କରିଛି।
ରାଜ୍ୟ ସରକାର ଯେତେବେଳେ ଯେଉଁ ଭଲ୍ୟୁମ୍ର ଅର୍ଥ ଦାବି କରିଛନ୍ତି ବଜେଟ୍ରେ, କେନ୍ଦ୍ର ସରକାର ସବୁବେଳେ ତାଠୁ ଅନୁରୂପ ଅଧିକ ସବୁବେଳେ ଆଲଟମେଣ୍ଟ ସବୁବେଳେ ଦେଇ ଆସିଛନ୍ତି। ଗତ 6 ବର୍ଷର ଇତିହାସ କଥା କହୁଛି, ଏଇଟା ସ୍ପଷ୍ଟ। ଗତ ଲମ୍ବା ସମୟର ଇତିହାସ ଦେଖନ୍ତୁ ଏବଂ ଏଇ 6 ବର୍ଷର ଇତିହାସ ଦେଖନ୍ତୁ, କେତେବେଳେ କ'ଣ ପଇସା ମିଳିଥିଲା ସେ କଥା ପୁରାପୁରି ଭାବରେ ରାଜ୍ୟ ସରକାର ଜାଣିଛନ୍ତି।
ଖୋର୍ଦ୍ଧା-ବଲାଙ୍ଗିର ପରି ଦୀର୍ଘଦିନ ଧରି ପଡ଼ି ରହିଥିବା ରେଳ ପ୍ରକଳ୍ପଗୁଡ଼ିକୁ ସମ୍ପୂର୍ଣ୍ଣ କରିବା ପାଇଁ ରାଜ୍ୟ ନିଜସ୍ୱ ପାଣ୍ଠି ବ୍ୟୟ କରିଛି। ତେବେ ଏଥର ନିର୍ମଳାଙ୍କ ବଜେଟ୍ ପେଡ଼ିରେ ଓଡ଼ିଶାର ଭାଗ କେତେ ପଡୁଛି ତାହାକୁ ନେଇ ଆରମ୍ଭ ହୋଇଛି ବିତର୍କ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୌଭାଗ୍ୟ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।